Hello friends, welcome back to our channel. ତ ଦେଖିପାରୁଥିବେ ପିଲାମାନେ, ଅନଏକାଡେମୀ ତରଫରୁ ଆମର ସ୍ପେଶିଆଲ କ୍ଲାସ୍ ଫିଚର୍ସ ରହିଛି। ତାପରେ ଯେଉଁ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ସବୁ ରହିଛି ଏପ୍ରିଲ 2022ର, April 10, 17, April 24, ସେଗୁଡ଼ାକର ଆପଣମାନେ ଏନରୋଲ୍ କରିପାରିବେ ଫ୍ରି ମକ୍ ଟେଷ୍ଟ ଗୁଡ଼ାକ ଏକ୍ଜାମ୍ କ୍ରାକ୍ କୋଡ଼୍ ଦେଇକି। ତାପରେ ପିଲାମାନେ, ସେମିତି ଫ୍ରି ଟେଷ୍ଟ କ୍ୟାଲେଣ୍ଡର ରହିଛି April 10, April 17, April 24, timing ବି ସେମିତି ରହିଛି। ତ ଏକ୍ଜାମ୍ କ୍ରାକ୍ର କୋଡ଼୍ ଦେଇକି ଆପଣମାନେ ଏନରୋଲ୍ କରିପାରିବେ ଏଇ ଫ୍ରି ଟେଷ୍ଟ ଗୁଡ଼ାକ। ତାପରେ ୱିକେଣ୍ଡ ମାରାଥନ୍ ସିରିଜ୍ ବି ରହିଛି ପିଲାମାନେ, ଟେଷ୍ଟ ସିରିଜ୍ ଏପ୍ରିଲ 9 ଆଉ ଏପ୍ରିଲ 10ରେ ରହିଛି। ଏଏସ୍ଓ ଏକ୍ଜାମ୍ ଆଉ OCS ଏକ୍ଜାମ୍ର ଯେଉଁ ଫ୍ରି ମକ୍ ଟେଷ୍ଟ ରହିଛି, ଏକ୍ଜାମ୍ କ୍ରାକ୍ କୋଡ଼୍ ଦେଇକି ଆପଣମାନେ ନିହାତି ଭାବରେ ଫ୍ରି ଟେଷ୍ଟ ଗୁଡ଼ାକୁ ଏନରୋଲ୍ କରିପାରିବେ। Free and plus test calendar ପିଲାମାନେ, ସେମିତି ଫ୍ରି ଟେଷ୍ଟ ଆଉ ପ୍ଲସ୍ ଟେଷ୍ଟ ଗୁଡ଼ାକୁ ଏକ୍ଜାମ୍ କ୍ରାକ୍ କୋଡ଼୍ ଦେଇକି ଆପଣମାନେ 10% off on your plus subscription। ଏଇ ପ୍ଲସ୍ ଟେଷ୍ଟ ଗୁଡ଼ାକ ସବସ୍କ୍ରିପସନ୍ ପାଇଁ ଆପଣମାନେ 10% ଅଫ୍ ପାଇବେ କୋଡ଼୍ ଦେଲେ, ଆଉ ଫ୍ରି ଟେଷ୍ଟ ଗୁଡ଼ାକ ଏକ୍ଜାମ୍ କ୍ରାକ୍ କୋଡ଼୍ ଦେଇକି ଏନରୋଲ୍ କରିପାରିବେ। ତ ଆଜିର କ'ଣ ଟପିକ୍ ରହିଛି ପିଲାମାନେ, ଦେଖିବା। ଶବ୍ଦ ପ୍ରକରଣ ଯେଉଁ ପଢ଼ଉଥିଲେ, ତାର ଆଜି ଆମେ ପଢ଼ିବା ଅବ୍ୟୟ ଆଉ ହେଉଛି କ୍ରିୟା। ତ ପିଲାମାନେ, ଯଦି କେହି ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଦେଖିନାହ, ନିହାତି ଭାବରେ ଦେଖିବ, ବହୁତ ହେଲ୍ପଫୁଲ୍ ରହୁଛି ଏଏସ୍ଓ ଏକ୍ଜାମ୍ ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ପଦ ପ୍ରକରଣର। ତ ପଦ ପ୍ରକରଣର ଆମେ କ'ଣ କ'ଣ ପଢ଼ିଥିଲେ ପିଲାମାନେ? ପଦର ପ୍ରକାରଭେଦ ବିଷୟରେ ପଢ଼ିଥିଲେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା। ତା ଭିତରେ ଆମେ ଡିଟେଲ୍ସ ଡିସ୍କସନ୍ କରିଥିଲେ, ବିଶେଷ୍ୟ କେତେ ଭାଗରେ ବିଭକ୍ତ, ବିଶେଷଣ, ସର୍ବନାମ, ଏଗୁଡ଼ାକ ସବୁ ଆମେ ଡିଟେଲ୍ସ ପଢ଼ିଥିଲେ। ଆଜି ଆମେ ପଢ଼ିବା ଅବ୍ୟୟ ଆଉ କ୍ରିୟା। ତ ଆପଣମାନେ ଦେଖିଥିବେ, ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିବେ, ତ ମାନେ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କର ସେଇ କ୍ରିୟାରୁ ପଡ଼ୁଛି। କ୍ରିୟା ଆଉ ଗୋଟେ ଭଲସେ ଆଉ ଗୋଟେ କ୍ଲାସ୍ ନେବା ପିଲାମାନେ, କ୍ରିୟାର ଟୋଟାଲ୍ ପ୍ରକାର ଭେଦ କ'ଣ କ'ଣ ବହୁତ ଭଲସେ ଆଉ ଥରେ ବି ଆମେ ତାକୁ ପଢ଼େଇବା। ଆଜି ଆମେ ଦେଖିବା ପିଲାମାନେ ଅବ୍ୟୟ କ'ଣ। ବିଶେଷ୍ୟ କଥା ଯାଇଥିଲା, କେତେ ଭାଗରେ ବିଶେଷ୍ୟ, ବିଶେଷଣ କେତେ ଭାଗରେ, ଆମେ ବହୁତ ଭଲସେ ବୁଝିଥିଲେ ବି ବିଶେଷ୍ୟ, ବିଶେଷଣ, ସର୍ବନାମକୁ। ଆଜି ଦେଖ ଅବ୍ୟୟ ପଢ଼ିବା। ଯେଉଁ ପଦମାନଙ୍କର ଅବ୍ୟୟ ମାନେ କ'ଣ? ନ ବ୍ୟୟ ମାନେ ଯଦି ଗୋଟେ ସେଣ୍ଟେନ୍ସର କିଛି ବି ମାନେ ଚେଞ୍ଜ ହେବନି, ମିନିଂ କିଛି ଚେଞ୍ଜ ହେବନି। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କହନ୍ତି। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କହନ୍ତି। ନ ଅବ୍ୟୟ, ଅବ୍ୟୟ ବା ଅର୍ଥାତ୍ କ'ଣ? ପରିବର୍ତ୍ତନ ହେଉନଥିବା। ଅବ୍ୟୟ ପଦ ବିଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି। ତେଣୁ ସେଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ ସହଜ ନୁହେଁ। ନିମ୍ନରେ କେତେ ଶ୍ରେଣୀର ଅବ୍ୟୟ ପଦର ଉଦାହରଣ ଦିଆଗଲା, ଦେଖିବା। ଫାଷ୍ଟ କ'ଣ କ'ଣ? ବହୁତ ସାରା ଅବ୍ୟୟ ଅଛି, କିଛିର ଅବ୍ୟୟର ଏକ୍ଜାମ୍ପଲ୍ ଦିଆହେଇଛି, ଆପଣମାନେ ଆଗରୁ ପଢ଼ିଥିବେ, ତଥାପି ଆଉଥରେ ଆମେ ଡିସ୍କସନ୍ କରିବା, ଯେହେତୁ ଆମେ ପଦ ପ୍ରକରଣ ଟପିକ୍ଟାକୁ ଭଲସେ ପଢ଼ୁଛନ୍ତି। କ'ଣ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ଯୋଗ କରନ୍ତି, ଦୁଇ ବା ତତୋଧିକ ବାକ୍ୟକୁ ଯୋଗ ଯିଏ କରେ, ଯୋଗ ମିନ୍ସ କ'ଣ? ସଂଯୋଗ କରେ। ସଂଯୋଗ ଯିଏ କରେ ତାକୁ ସଂଯୋଜକ ଅବ୍ୟୟ କହିବା। ଯେମିତିକି ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ, ଏଇସବୁ। ଯେମିତିକି ଉଦାହରଣ ଗୋଟେ ଦେଲା, ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ଓ ଏଠି ସଂଯୋଜକ ଅବ୍ୟୟ ଲାଗିଛି। ସେମିତି ତାପରେ ଦେଖିବା ବିଯୋଜକ ଅବ୍ୟୟ। ବିଯୋଜକ ମାନେ କ'ଣ? ମାନେ ଭାଗ କରୁଥିବ। ଦୁଇଟି ପଦ ବା ଦୁଇଟି ବାକ୍ୟକୁ ବା ବାକ୍ୟର ଅର୍ଥକୁ ବିୟୋଗ କରନ୍ତି। କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ, ଏଗୁଡ଼ାକ ହେଉଛି ସବୁ କ'ଣ? ବିଯୋଜକ ଅବ୍ୟୟ। ଜଣା ପଡ଼ିଯାଉଛି ସଂଯୋଜକ କେଉଁଟା, ବିଯୋଜକ କେଉଁଟା। ଏମିତି ଉଦାହରଣ କ'ଣ ଦେଖିବା। ତାଙ୍କୁ ବହୁତ ଲୋକ ବହୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ତଥାପିଟା କ'ଣ ଏଠି? ବିଯୋଜକ। ବିଯୋଜକ ଅବ୍ୟୟର ଗୋଟେ ଉଦାହରଣ ହେଇଗଲା, ବହୁତ ଭଲ ଉଦାହରଣଟେ। ତାଙ୍କୁ ବହୁତ ଲୋକ ବହୁତ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ତାପରେ କାଳବୋଧକ ଅବ୍ୟୟ ଦେଖିବା। କାଳ ବା ସମୟକୁ ବୁଝାଏ, ତା ନାଁରୁ ହିଁ ସବୁ ଅବ୍ୟୟର ଆମେ ମାନେ ବୁଝିପାରୁଛନ୍ତି। କାଳବୋଧକରେ କ'ଣ ରହୁଛି? ତତ୍କ୍ଷଣାତ୍, ଏହି କ୍ଷଣି, ସର୍ବଦା, ଯେବେ, କେବେ, ଏବେ, ତେବେ, ଅଧୁନା, ଏଗୁଡ଼ାକ ସବୁ କ'ଣ? କାଳବୋଧକ ଅବ୍ୟୟ। ଉଦାହରଣ କ'ଣ ରହିଛି? ସର୍ବଦା ସତ କୁହ। ତାହେଲେ ସର୍ବଦା କ'ଣ? ସବୁବେଳେ। ସବୁବେଳଟା କ'ଣ? କାଳବୋଧକ। ସର୍ବଦା ସତ କୁହ ହେଉଛି ଗୋଟେ ଉଦାହରଣ କାଳବୋଧକ ଅବ୍ୟୟର। ତାପରେ ଦେଖିବା ସମ୍ଭାବନା ସୂଚକ। ସମ୍ଭାବନା ସୂଚକର କ'ଣ ହୁଏ? ସମ୍ଭାବନା ପ୍ରକାଶ କରେ। ଯଦି, ଯେବେ, କାଳେ, ଉଦାହରଣ କ'ଣ ରହିବ? ଯଦି ବର୍ଷା ହେବ ମୁଁ ସ୍କୁଲକୁ ଯିବି ନାହିଁ। ଯଦି ବର୍ଷା ହେଇନି, ଏଇଟା ଗୋଟେ ସମ୍ଭାବନା ଅର୍ଥରେ ଏଠି ଲାଗିଛି, ବୁଝିହେଲା? ତାପରେ ନିଷେଧାର୍ଥକ ଅବ୍ୟୟ କ'ଣ? ନିଷେଧ ବା ବାରଣ ସୂଚିତ କରେ, ଯେଉଁଠିକି ନ, ନା, ନଚେତ, ଏଗୁଡ଼ା ସବୁ ହେଉଛି ନିଷେଧାର୍ଥକ ଅବ୍ୟୟ। ଉଦାହରଣ ହେଉଛି ନ କହିଲେ ଭଲ। ବୁଝି ହେଉଛି? ଯେଉଁ ଜିନିଷ ବି ଆପଣମାନଙ୍କୁ ଡାଉଟ୍ ହେଉଛି କି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ କ'ଣ ପିଲାମାନେ? ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ। ସାଦୃଶ୍ୟ ମାନେ କ'ଣ? ସମାନ ଭଳିଆ, ଯେପରି, ସେପରି, ଯଥା, ତଥା, ପ୍ରାୟ, ପରି, ଏମନ୍ତ, ଯେମନ୍ତ, ଏପରି, ଯେମିତି, ସେମିତି, ଏଗୁଡ଼ା ସବୁ କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ। ସେମିତି ବିପ୍ସାର୍ଥକ। ବିପ୍ସାର୍ଥକ କ'ଣ? ବାରମ୍ବାର ଅର୍ଥ ପ୍ରକାଶ କରେ, ଯେମିତିକି ବାରମ୍ବାର, ପୁନଃ ପୁନଃ, ଘନ ଘନ, ଲଗାତାର, ଥରକୁ ଥର, ମୁହୁର୍ମୁହୁ, ଏଗୁଡ଼ାକ ବହୁତ ସାରା ଏକ୍ଜାମରେ ପଡ଼ିଛି। ଆପଣମାନେ ଦେଖିକି ବି ମାନେ କ୍ୱେଶ୍ଚନ୍ ଯେଉଁମାନେ ଆଟେମ୍ପ୍ଟ କରିଥିବେ ଜାଣିଥିବେ। ତ ଏଗୁଡ଼ା ହେଉଛି କ'ଣ? ବିପ୍ସାର୍ଥକ ଅବ୍ୟୟ, ଯେଉଁଟାକି ବାରମ୍ବାର ଅର୍ଥରେ ବ୍ୟବହାର କରାଯାଉଛି। ତାପରେ କ'ଣ ବିକଳ୍ପାର୍ଥକ ଅବ୍ୟୟ ଦେଖିବା କ'ଣ? ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। ବିକଳ୍ପ ଅର୍ଥ ପ୍ରକାଶ ପାଏ କେଉଁଗୁଡ଼ାକ? କିମ୍ବା, ବା, ଅବା, ନତୁବା, ନୋହିଲେ, ନଚେତ୍, ଏଗୁଡ଼ା ସବୁ କ'ଣ? ବିକଳ୍ପାର୍ଥକ ଅବ୍ୟୟ। ସେମିତି ସମ୍ମତି ସୂଚକ ଅବ୍ୟୟ କ'ଣ? ସମ୍ମତି ବା ସ୍ୱୀକୃତି ପ୍ରକାଶ କରେ, ଯେମିତିକି ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ, ସିନା, ହାଁ, ଏଗୁଡ଼ା ସବୁ କ'ଣ? ସମ୍ମତି ସୂଚକ ଅବ୍ୟୟ। ସେମିତି ପ୍ରଶ୍ନ ସୂଚକ ଅବ୍ୟୟ କ'ଣ? ପ୍ରଶ୍ନ କରିବାରେ ବ୍ୟବହାର କରାଯାଏ। କି, କ'ଣ, ପରା, ତ ଇତ୍ୟାଦି ହେଉଛି ଏଗୁଡ଼ା ଯେଉଁ ଆମର ପ୍ରଶ୍ନ ସୂଚକ ଅବ୍ୟୟ। ହେତୁବୋଧକ କ'ଣ? ହେତୁ ବା କାରଣ ଅର୍ଥ ପ୍ରକାଶ କରୁଥିଲେ। ଏଣୁ, ତେଣୁ, ସୁତରାଂ, ଅତଏବ, ଯେଣୁ, ଏଗୁଡ଼ା ହେଉଛି ସବୁ ହେତୁବୋଧକ ଅବ୍ୟୟ। ଆନୁକ୍ରମିକ କ'ଣ? ଆନୁକ୍ରମିକ ମାନେ କ୍ରମ କ୍ରମ, ଯେଉଁ ଧୀରେ ଧୀରେ, କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଏଗୁଡ଼ା ସବୁ ଆନୁକ୍ରମିକ। ତାପରେ ସମ୍ବୋଧନ ସୂଚକ, କାହାରିକୁ ସମ୍ବୋଧନ ବା ଡାକିବା ପାଇଁ ବ୍ୟବହୃତ କରାଯାଉଥିବା ଜିନିଷ ଗୁଡ଼ାକ ସବୁ। ହେ, ଆହେ, ରେ, ଆରେ, ଗୋ, ଲୋ, ବେ, ଆବେ, ଏଗୁଡ଼ା ସବୁ ପିଲାମାନେ ଆପଣମାନେ ଦେଖିପାରୁଥିବେ ବହୁତ ଇଜି ଜିନିଷ। ଖାଲି ଆମେ ବାର ବାର ମାନେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ ଥ୍ରୋରେ ଆପଣମାନଙ୍କର ମନେ ରହିଯିବ ଜିନିଷ ଗୁଡ଼ା। ଦେଖିଲା ମାତ୍ରେ ଆପଣ ଜାଣିପାରିବେ କେଉଁ ଅବ୍ୟୟ ଗୁଡ଼ାକ କେଉଁଥିରେ ଆସୁଛି। ସମ୍ବୋଧନ ଆମେ ଡାକିବା, ହେ ଆସ କି ଆହେ ପ୍ରଭୁ, ଏଗୁଡ଼ା ସବୁ ସମ୍ବୋଧନ କରୁଛନ୍ତି। ସେମିତି ଶବ୍ଦାନୁକାରୀ। ଶବ୍ଦାନୁକାରୀ କ'ଣ? ଶବ୍ଦ ବା ଧ୍ୱନିର ଅନୁକରଣରେ ଗଠିତ। ଟକ୍ ଟାକ୍, ଠଣ ଠଣ, ଭାଁ ଭାଁ, ଭୋ ଭୋ, କଟ୍ କଟ୍, ଠୋ ଠୋ, ଏଗୁଡ଼ା ସବୁ ଶବ୍ଦାନୁକାରୀ ଅବ୍ୟୟ। ଉଦାହରଣ କ'ଣ? ମୋର କାନ ଭାଁ ଭାଁ ହୋଇଗଲା। ତାପରେ ଭାବବାଚକ। ଭାବବାଚକ କ'ଣ? ହର୍ଷ, ବିଷାଦ, ଘୃଣା, ବିସ୍ମୟ ପ୍ରଭୃତି ମନର ଭାବ ପ୍ରକାଶ କରେ ଯେଉଁଟା, ସେଗୁଡ଼ା ହେଉଛି ଭାବବାଚକ ଅବ୍ୟୟ। ଉଦାହରଣ କ'ଣ? ଆହା, ଓହ, ବା, ଛି, ସାବାସ, କି, ବାହାବା, ଏଗୁଡ଼ା ହେଉଛି ସବୁ ଭାବବାଚକ ଅବ୍ୟୟ। ଉଦାହରଣ କ'ଣ? ଆହା, ରୋଗୀଟି କି କଷ୍ଟ ନ ପାଇଛି, ଏଗୁଡ଼ା ସବୁ ଭାବ ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ତାପରେ ଦେଖିବା ବିଭକ୍ତି ସୂଚକ। ବିଭକ୍ତି ସୂଚକ କ'ଣ ପିଲାମାନେ? ଦ୍ୱାରା, ଠାରୁ, ଦେଇ, କର୍ତ୍ତୃକ ପ୍ରଭୃତି କେତେକ ଅବ୍ୟୟ ପଦ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଉଦାହରଣ, ମୋ ଦେଇ ଏ କାମ ହେବ ନାହିଁ। ତ ପିଲାମାନେ, ଆପଣମାନେ ବିଭକ୍ତି ପଢ଼ିଥିବେ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏଗୁଡ଼ା ସପ୍ତମୀ ବିଭକ୍ତି ଯାଏଁ ଅଛି। ତାର ସବୁ କ'ଣ କ'ଣ? ଟିକୁରେ କୁରୁରରେ ଦ୍ୱାରାଟା କ'ଣ? ତୃତୀୟା ବିଭକ୍ତି। ରୁଠିରୁ ଠାରୁ ସେଗୁଡ଼ା କ'ଣ? ଟିକୁରେ କୁରୁ ପଞ୍ଚମୀ। ଦେଇ, କର୍ତ୍ତୃକ, ଏଗୁଡ଼ାକ ସବୁ କ'ଣ ପିଲାମାନେ? ବିଭକ୍ତି ସୂଚକ ଅବ୍ୟୟ। ଏଇଥର ବି କ୍ୱେଶ୍ଚନ୍ ଆସିଥିଲା ୱେଷ୍ଟେଟ୍ର, ଆପଣମାନେ ଯେଉଁ ଯିଏ ବି ଏକ୍ଜାମ୍ ଦେଇଥିବେ ଏଇଥର କି ଆରଥର ଠିକ୍ରେ ମନେ ପଡ଼ୁନି, କର୍ତ୍ତୃକ କଥା ପଚାରିଥିଲା। ବହୁତ ସାରା ଏକ୍ଜାମ୍ରେ ଆସେ। ତାପରେ ପଦାନ୍ୱୟୀ। ପଦାନ୍ୱୟୀର କ'ଣ? ପରାସର୍ଗାତ୍ମକ ଅବ୍ୟୟତାକୁ ବି କୁହାଯାଏ ପଦାନ୍ୱୟୀକୁ। ବାକ୍ୟ ମଧ୍ୟରେ ବିନା, ପ୍ରତି, ଅପେକ୍ଷା, ସହ, ସହିତ ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗରେ ଅନ୍ୟାନ୍ୟ କେତେକ ପଦ ବିଭକ୍ତି ଯୁକ୍ତ ହୁଅନ୍ତି। ସେହି ବିଭକ୍ତ୍ୟାନ୍ତ ପଦ ସହିତ ସେହି ଅବ୍ୟୟ ପଦମାନଙ୍କର ଅନ୍ୱୟ ଥାଏ, ଅନ୍ୱୟ ବା ସମ୍ବନ୍ଧ ଥାଏ। ଏଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କୁହନ୍ତି। ଉଦାହରଣ, ସୀତା ପିତାଙ୍କ ସହିତ ବନକୁ ଗଲା। ଏଇଟା ହେଉଛି ପଦାନ୍ୱୟୀ। ପଦାନ୍ୱୟୀଟା ଗୋଟେ ଏକ୍ସେପସନ୍। ଯେମିତିକି ମାନେ ମନେ ରଖିବ, ବିନା, ପ୍ରତି, ଅପେକ୍ଷା, ସହ, ସହିତ ଅବ୍ୟୟ ପଦ ଯୋଗରେ ଅନ୍ୟାନ୍ୟ କେତେକ ପଦ ବିଭକ୍ତି ଯୁକ୍ତ ହୁଅନ୍ତି। ପିତାଙ୍କ ସହିତ ବନକୁ ଗଲେ, ସେହି ବିଭକ୍ତ୍ୟାନ୍ତ ପଦ ସହିତ, ଯେଉଁ ବିଭକ୍ତି ଅନ୍ତର୍ଗତ ପଦ ସହିତ ଯେଉଁ ଅବ୍ୟୟ ପଦ ଯୋଗ, ବନକୁ, ବନକୁଟା ହେଉଛି ଗୋଟେ ବିଭକ୍ତ୍ୟାନ୍ତ ଶବ୍ଦ।
ତା ସହିତ ଯେଉଁ ସହିତଟା ଯୋଗ ହେଲା, ସେଇଟା ହେଉଛି କ'ଣ? ପଦାନ୍ୱୟୀ ଅବ୍ୟୟ। ଏଇ ସହିତଟା ଅବ୍ୟୟ ପଦ। ବିଭକ୍ତି ସହିତ ଯେଉଁ ଆମର ଅବ୍ୟୟ ଯୋଗ ହେଲା, ସେଇଟାକୁ ପଦାନ୍ୱୟୀ ଅବ୍ୟୟ ବୋଲି କୁହାଗଲା। ତାପରେ ଆଳଙ୍କାରିକ। ଆଳଙ୍କାରିକ ଜାଣିଛ, ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ବ୍ୟବହୃତ ଅବ୍ୟୟଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯଥା ତ, ଆଚ୍ଛା, ଯେ, ଟି, ପରା, ମ। ଉଦାହରଣ ହେଲା, ଆଚ୍ଛା କହିଲ, ତୁମେ ଅଙ୍କଟି କଷିପାରିବ? ଏଗୁଡ଼ା ହେଉଛି ଅଳଙ୍କାର। କେତେ ପ୍ରକାର, କ'ଣ କ'ଣ, କେଉଁ ଅଳଙ୍କାର କ'ଣ, ଆମେ ସବୁ ପଢ଼ିଛନ୍ତି। ଯଦିଓ ଏଟାରେ ନାହିଁ, କିନ୍ତୁ ଆଳଙ୍କାରିକ ଅବ୍ୟୟ ଅଛି। ଆଳଙ୍କାରିକ ଶବ୍ଦ ଯେଉଁଟାରେ କି ବ୍ୟବହୃତ ହୁଏ, ଏଗୁଡ଼ା ସବୁ ଆଳଙ୍କାରିକ ଶବ୍ଦ: ତ, ଆଚ୍ଛା, ଯେ, ଟି, ପରା, ମ। ତ ବୁଝିହେଲା? ଏଇଟା ଅବ୍ୟୟ ସରିଲା ପିଲାମାନେ। ତାପରେ ଦେଖିବା କ୍ରିୟା। କ୍ରିୟାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ ଯେଉଁ OSO ଏକ୍ଜାମର। ଏଇଠି କେତେ କ'ଣ ମାନେ ଆମେ ଦେଖିବା। ତାପରେ ଆମେ ୟାର ଆହୁରି ଯଦି ଆପଣମାନଙ୍କର ଠିକ୍ ଭାବରେ ବୁଝା ପଡ଼ିବନି, ଆହୁରି ବି ଭିଡ଼ିଓ ନେଇକି ଆସିବା। ତ ଦେଖ, କ୍ରିୟା, କର୍ତ୍ତା କ'ଣ କରୁଛି ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାହାକୁ କ'ଣ କୁହାଯାଏ ପିଲାମାନେ? କ୍ରିୟା କୁହାଯାଏ। କର୍ତ୍ତା ଯାହା ବି କରୁ, କିଛି ମାନେ ଯାହା କରେ ସେଇଟା ହେଉଛି କ୍ରିୟା। କ୍ରିୟା ମାଧ୍ୟମରେ ବାକ୍ୟର ସମାପ୍ତି ଘଟେ। ଯଦି ମୁଁ ଭାତ, ଯଦି କ୍ରିୟା ୟା ଦେହରେ ଅଛି କି ନାହିଁ? ମୁଁ ଭାତ ଖାଉଛି, ଖାଉଛି କହିଲାରୁ ଖାଉଛିଟା ହେଉଛି ଗୋଟେ କ୍ରିୟା। ସେଇଠି ହେଉଛି ଆମର କ'ଣ, ଯେଉଁ ଆମର ବାକ୍ୟର ସମାପ୍ତି ଘଟିଲା। ବୁଝିହେଲା? କ୍ରିୟାର ପ୍ରକାର ଭେଦ ଦେଖିବା। ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା, ଆଉ ଗୋଟେ କ୍ରିୟାପଦ। ଦେଖିବା କ'ଣ? କର୍ତ୍ତା ଯାହା କରୁଛି ତାହା ତାର ସାଧିତ କ୍ରିୟା। ସେ ଗାତ ଖୋଳୁଛି, ଖୋଳୁଛିଟା କ'ଣ? ସାଧିତ କ୍ରିୟା। ଯାହା କରୁଛି ସେଇଟା ହେଉଛି କ'ଣ? ସାଧନା କରୁଛି ବା କରୁଛି ଯେଉଁଟା, ସେଇଟା ହେଉଛି ସାଧିତ କ୍ରିୟା। ଉପରୋକ୍ତ ବାକ୍ୟରେ ଭାବାର୍ଥ ସାଧନ କରୁଥିବାରୁ ଖୋଳୁଛି ପଦଟି ବ୍ୟାକରଣ ମତରେ ସାଧ୍ୟ କ୍ରିୟା କୁହାଯାଏ। ବୁଝିହେଲା? ତ ଯାହା ସାଧିତ କରୁଛି ସେଇଟା ସାଧ୍ୟ କ୍ରିୟା। ବିଭିନ୍ନ ଅର୍ଥରେ ବିଶେଷତ୍ୱ ସୂଚକ ପ୍ରତ୍ୟୟ ଧାତୁର ପରେ ଯୋଗ ହେଲେ ତହିଁରୁ ଯେଉଁ ପଦ ଗଠିତ ହୁଏ ତାହାକୁ ସିଦ୍ଧ କ୍ରିୟା କୁହାଯାଏ। ଆଉ ଗୋଟେ କ'ଣ? ମୂଳ ଧାତୁ କାଳସୂଚକ ପୁରୁଷ ବଚନ ସୂଚକ କ୍ରିୟାପଦକୁ କ୍ରିୟାପଦ ସାଧ୍ୟ କ୍ରିୟାପଦ ବୋଲି କୁହାଯାଏ। ତ ସିଦ୍ଧ କ୍ରିୟା ଗୋଟେ ରହୁଛି, ସାଧ୍ୟ କ୍ରିୟା, ଆଉ ଗୋଟେ କ୍ରିୟାପଦ। ତ ଆମର ଯେଉଁ ପଢ଼ିଲେ ଆମେ ସାଧିତ କ୍ରିୟା, ସେ ଗାତ ଖୋଳୁଛି, ବୁଝିପାରିଲେ? ଖୋଳୁଛିଟା ଗୋଟେ କ'ଣ? ସାଧନା କରୁଛି, ସେ କାମଟା କରୁଛି, ସାଧିତ କରୁଛି, ସେଇଟା ସାଧ୍ୟ କ୍ରିୟା କୁହାଗଲା। ଆଉ ସିଦ୍ଧ କ୍ରିୟା କ'ଣ? ବିଭିନ୍ନ ଅର୍ଥରେ ବିଶେଷତ୍ୱ ସୂଚକ ପ୍ରତ୍ୟୟ ଧାତୁର ପରେ ଯୋଗ ହେଲେ ତହିଁରୁ ଯେଉଁ ପଦ ଗଠିତ ହୁଏ ତାକୁ ସିଦ୍ଧ କ୍ରିୟା କୁହାଯାଏ। ଆଉ ସାଧ୍ୟ କ୍ରିୟା କଥା କୁହାଗଲା, ମୂଳ ଧାତୁ କାଳସୂଚକ ପୁରୁଷ ବଚନ ସୂଚକ କ୍ରିୟାପଦ ସାଧ୍ୟ କ୍ରିୟାପଦ। ଯେମିତିକି ଓଡ଼ିଆରେ ଇଲ୍ ଲ ଅତୀତ କାଳ ସୂଚକ, ଲ ଲାଲି ଅତୀତ କାଳ ସୂଚକ, ଇବ୍ ବ ଭବିଷ୍ୟତ କାଳ ସୂଚକ, ଅନ୍ତ ଆନ୍ତ ସମ୍ଭାବନା ବା ବର୍ତ୍ତମାନ କାଳ ସୂଚକ ବିଭକ୍ତି। ଏଇସବୁ ପରେ ଯଦି ଆମେ କ୍ରିୟାପଦ ଯୁକ୍ତ କରୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି ନା ଏଇ ଆମର ସାଧ୍ୟ କ୍ରିୟାପଦ। ସେମିତି ଆମର ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାକୁ କ୍ରିୟାପଦ କୁହନ୍ତି। ତ ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼ୁଛି, ପିଲାଟି କ'ଣ କରୁଛି? ଗାତ ଖୋଳୁଛି। କ'ଣ ମାନେ ଯେଉଁ ଆମର ଅର୍ଥ, ନିର୍ଦ୍ଦିଷ୍ଟ ଅର୍ଥ, ପର୍ଟିକୁଲାର ସେ କ'ଣ କରୁଛି? ଗାତଟା ଖୋଳୁଛି। ଖାଲି କିଛି ଯାହା ପାଇଁ ତା ଖୋଳୁନି, ଗାତ ଖୋଳୁଛି। ସେଇଟା ହେଉଛି ଆମେ କ୍ରିୟାପଦ କହିବା ତାକୁ। ସେମିତି ଅ, ଆ, ଇ, ଦୀର୍ଘ ଇ, ଏ, ଏ, ଉ, ଉ, ଅନ୍ତି, ଅନ୍ତ ଭଳି 10 ଗୋଟି ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ କରି କ୍ରିୟାପଦ ଗଠନ କରୁ। ଧାତୁ ସହିତ କାଳସୂଚକ ବିଭକ୍ତି, ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ ହୋଇ କ୍ରିୟାପଦ ଗଠିତ ହୁଏ। ପୁରୁଷ ବଚନ ଅନୁସାରେ କ୍ରିୟାପଦ ନିର୍ଦ୍ଦିଷ୍ଟ ହୋଇଥାଏ। କର୍ତ୍ତାର ଯେଉଁ ବଚନ ଯେଉଁ ପୁରୁଷ ହୋଇଥାଏ, କ୍ରିୟାର ସେଇ ବଚନ ସେଇ ପୁରୁଷ ହୋଇଥାଏ। ଯଦି ମୁଁ କହିବି ମୁଁ ସୁଖ ପାଇଲି, ନହେଲେ ମୁଁ ଯଦି କହିବି ମୁଁ ସୁଖ ପାଇଛନ୍ତି, ହେବ କି? ମୁଁ ସୁଖ ପାଏ, ମୁଁଟା ହେଉଛି ଆମର ଯେଉଁ ପୁରୁଷ, ଯେଉଁ ମାନେ ଯେଉଁ ବଚନ ହେଲା, ଯେଉଁ ପୁରୁଷ ହେଲା, କ୍ରିୟାର ସେଇ ବଚନ ସେଇ ପୁରୁଷ ବି ହେବ। ହେଲା, ମୁଁ ସୁଖ ପାଏ, ତୁମେ ସୁଖ ପାଅ, ଆପଣ ସୁଖ ପାଆନ୍ତି। ଦେଖିପାରୁଛ କେମିତି ଆମର ପୁରୁଷ ସହିତ ବଚନ ସହିତ ଆମର ଯେଉଁ କ୍ରିୟାପଦ ବି ଚେଞ୍ଜ ହେଉଛି। ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି କ୍ରିୟା ବିଭକ୍ତି ଭାବରେ ଲାଗିଥାଏ। କ୍ରିୟା ବିଭକ୍ତିକୁ ଧାତୁ ବିଭକ୍ତି ବି କୁହାଯାଏ।
ମନେ ରଖିବ, କ୍ରିୟା ବିଭକ୍ତିକୁ ଆଉ କ'ଣ କୁହାଯାଏ? ଧାତୁ ବିଭକ୍ତି କୁହାଯାଏ। ତାପରେ ଦେଖିବା ସମ୍ପନ୍ନ। ଦେଖ, ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା, ଆଉ ଗୋଟେ ଆମର କ୍ରିୟାପଦ ବିଷୟରେ ଜାଣିଲେ। ତାପରେ ଦେଖିବା ସମ୍ପନ୍ନ ଆଉ ଅସମ୍ପନ୍ନ ସୂଚକ କ୍ରିୟା କ'ଣ ରହିଛି। ଏ କ୍ରିୟାଟାକୁ ଭଲସେ ବୁଝୁଥିବ ପିଲାମାନେ। କ୍ରିୟାଟା ହେଉଛି ଆମର ମାନେ ଅଧାରୁ ଅଧିକ କ୍ୱେଶ୍ଚନ୍ ଏଇ କ୍ରିୟାପଦରୁ ଆସୁଛି। ଅଧା କ୍ୱେଶ୍ଚନ୍ ନିହାତି ଭାବରେ, ବହୁତ ଅଧିକା କ୍ୱେଶ୍ଚନ୍ ଆସୁଛି କ୍ରିୟାପଦରୁ। ତ କ୍ରିୟାପଦଟାକୁ ଭଲସେ ବୁଝିବ। ଯାହା ଡାଉଟ୍ ବାହାରିବ ତାକୁ କମେଣ୍ଟ ସେକ୍ସନରେ ଲେଖିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତ ଯଦି କ୍ଲାସ୍ ଗୁଡ଼ା ଭଲ ଲାଗୁଛି, ନିହାତି ପିଲାମାନେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ପିଲାମାନେ। ସମ୍ପନ୍ନ ଆଉ ଅସମ୍ପନ୍ନ କ୍ରିୟା ସୂଚକ କ୍ରିୟା ଦେଖିବା। କାର୍ଯ୍ୟ ସମ୍ପନ୍ନ କରୁଥିବା କ୍ରିୟାପଦ ଗଠନ ପାଇଁ ଆମେ କ୍ରିୟାର ମୂଳ ପ୍ରକୃତି ବା ଧାତୁରେ ସମ୍ପନ୍ନ ସୂଚକ ଧାତୁ ବିଭକ୍ତି ଇ ଓ ଅସମ୍ପନ୍ନ ଅର୍ଥସୂଚକ କ୍ରିୟାପଦ ପାଇଁ ଧାତୁର ବିଭକ୍ତି ଚିହ୍ନ ଉ ଯୋଗ କରିଥାଉ। ସମ୍ପନ୍ନ ସୂଚକ ପାଇଁ ଇ ଆଉ ଅସମ୍ପନ୍ନ ଅର୍ଥ ସୂଚକ ପାଇଁ ଉ ଯୋଗ କରିଥାଉ। ଦେଖିବା, ପଢ଼ି, ପଢ଼ିବ, ପଢ଼ିଲ, ପଢ଼ିଲେ, ଏଇଟା କାର୍ଯ୍ୟ ସମ୍ପନ୍ନ ସୂଚକ। ମୁଁ ପଢ଼ୁଛି ନା ମୁଁ ପଢ଼ିବି, ମୁଁ ପଢ଼ିଲି, ସେମାନେ ପଢ଼ିଲେ, ତମେ ପଢ଼ିଲ, ଏଗୁଡ଼ା ସବୁ କାର୍ଯ୍ୟ ସମ୍ପନ୍ନ କରୁଛି। ସେମିତି କାର୍ଯ୍ୟ ଅସମ୍ପନ୍ନ ସୂଚକ କ୍ରିୟାପଦ ପଢ଼ୁ, ପଢ଼ୁଛି, ପଢ଼ୁଥିଲା, ପଢ଼ୁଥିବେ, ଏଗୁଡ଼ା ସବୁ କାର୍ଯ୍ୟ ଅସମ୍ପନ୍ନ ସୂଚକ। ଏଗୁଡ଼ା ସରିନାହିଁ, ପଢ଼ୁଛି, କାର୍ଯ୍ୟ ଚାଲିଛି। କିନ୍ତୁ ପଢ଼ିଲା ମାନେ କାର୍ଯ୍ୟ ପଢ଼ୁଥିଲା, ପଢ଼ା ସରିନଥିଲା ତାର, ପଢ଼ୁଥିବେ। ବୁଝିହେଉଛି? ଅସମ୍ପନ୍ନ ଭଳି ଲାଗୁଛି ଜିନିଷ ଗୁଡ଼ାକ, କ୍ରିୟାପଦ ଗୁଡ଼ାକ। ସେମିତି ଯେଉଁ ସମ୍ପନ୍ନ ଦେଖିବା, ସମ୍ପନ୍ନ ପଢ଼ିବ, ପଢ଼ିଲ, ପଢ଼ିଲେ, ଏଗୁଡ଼ା ସବୁ ସମ୍ପନ୍ନ ସୂଚକ। ମନେ ରଖିବା ଗୁଡ଼ାକ। ସରଳ ଧାତୁ ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ, ଏହି ଚାରି ପ୍ରକାର ପ୍ରାଥମିକ ଧାତୁ କ'ଣ କୁହାଯାଏ ନା ସରଳ ଧାତୁ। ମନେ ରଖିବା ଗୁଡ଼ା। ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ, ଏଇ ଚାରିଟା ପ୍ରାଥମିକ ଧାତୁ କ'ଣ କୁହାଯାଏ ନା ସରଳ ଧାତୁ କୁହାଯାଏ। ସରଳ ଧାତୁରେ କାଳ, ପୁରୁଷ, ବଚନ ସୂଚକ ବିଭକ୍ତି ଲାଗିବା ଦ୍ୱାରା କ୍ରିୟା ଗଠିତ ହୁଏ। କ୍ରିୟାପଦ ଗୁଡ଼ିକ ମାଧ୍ୟମରେ କର୍ତ୍ତା ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହେଉଥିବାର ଅର୍ଥ ବୁଝା ପଡ଼େ। ବୁଝିହେଲା? ତ ସରଳ ଧାତୁରେ କ'ଣ ହୁଏ? ଏଇ ଯେଉଁ ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ, ଏଇ ଯେଉଁ ଅଛି ଆମର ପ୍ରାଥମିକ ଧାତୁ, ଏଟାରେ କ'ଣ ହୁଏ? କାଳ, ପୁରୁଷ, ବଚନ ସୂଚକ ବିଭକ୍ତି ଲାଗିବା ଦ୍ୱାରା କ୍ରିୟାଟା ଗଠିତ ହୁଏ। କ୍ରିୟାପଦ ଗୁଡ଼ିକ ମାଧ୍ୟମରେ କର୍ତ୍ତା ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଥିବାର ଅର୍ଥ ବୁଝା ପଡ଼େ। ତାପରେ କ'ଣ ଦେଖିବା? ପ୍ରେରଣାର୍ଥକ ଧାତୁ ଓ ନାମ ଧାତୁ କ୍ରିୟା। ପ୍ରେରଣାର୍ଥକୁ କ'ଣ କୁହାଯାଏ? ପ୍ରୟୋଜକ ଧାତୁ କୁହାଯାଏ। ସରଳ ଧାତୁରେ ଆ ଯୋଗ ହୋଇ ପ୍ରୟୋଜନ ଅନୁସାରେ ଆମେ ଭିନ୍ନ ଏକ ପ୍ରକାରର ଧାତୁ ଗଠନ କରି ବ୍ୟବହାର କରିଥାଉ। ଏହି ଧାତୁକୁ ପ୍ରେରଣାର୍ଥକ ଧାତୁ କୁହାଯାଏ। ସରଳ ଧାତୁରେ, ସରଳ ଧାତୁ ଆମେ କେଉଁଗୁଡ଼ା ଦେଖିଲେ ପିଲାମାନେ? ଏଇ ଯେଉଁ ରହିଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଚାରିଟା ସରଳ ଧାତୁ। ୟା ଦେହରେ ଯଦି ଆମେ ଆ ଯୋଗ କରି ପ୍ରୟୋଜନ ଅନୁସାରେ ଆମେ ଭିନ୍ନ ଏକ ପ୍ରକାର ଧାତୁ ଗଠନ କରିବା, ତାକୁ ହେଉଛି କ'ଣ କୁହାଯିବ? ପ୍ରେରଣାର୍ଥକ ଧାତୁ। ପ୍ରେରଣାର୍ଥକୁ ଆଉ ଗୋଟେ କ'ଣ କୁହାଯାଏ? ପ୍ରୟୋଜକ ଧାତୁ। ପିଲାମାନେ ମନେ ରଖିବ। ବଦଳ, ବଦଳରୁ ଆ, ବଦଳା। ପ୍ରତ୍ୟେକ ପ୍ରେରଣାର୍ଥକ ଧାତୁ ଆକାରାନ୍ତ। ଏହି ଧାତୁରୁ ସୃଷ୍ଟ କ୍ରିୟାପଦ ଦ୍ୱାରା କର୍ତ୍ତା ଅନ୍ୟ ମାଧ୍ୟମରେ କାର୍ଯ୍ୟ କରାଉଥିବାର ଜଣାପଡ଼େ। ମୋଟାମୋଟି ଭାବେ କହିବାକୁ ଗଲେ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟା କହନ୍ତି। ମାନେ ଦେଖ, ପ୍ରେରଣାର୍ଥକ ମାନେ, ପ୍ରେରଣା ମାନେ କ'ଣ? କାହାକୁ ତମେ ପ୍ରୋତ୍ସାହିତ କରିବା ପାଇଁ ପ୍ରେରଣା ଦେବ। ଯଦି ତମେ କାହା ଦ୍ୱାରା କ୍ରିୟା କରଉଛ, କାମ କରଉଛ, ତାହେଲେ ସେଇଟା ହେଉଛି କ'ଣ? ପ୍ରେରଣାର୍ଥକ କ୍ରିୟା। ଦେଖିବା ତାପରେ ନାମ ଧାତୁ। ନାମ ଧାତୁଟା କ'ଣ? ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କହନ୍ତି। ଯେଉଁ କ୍ରିୟାପଦ, ଏଠି ଆସିଲା କ'ଣ, ବିଶେଷ୍ୟ ଓ ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଛି, ତାହାକୁ ନାମଧାତୁ କ୍ରିୟାପଦ କହନ୍ତି। ଆ ଓ କ୍ରିୟା ବିଭକ୍ତି ମିଳିତ ହୋଇ ନାମଧାତୁ କ୍ରିୟାପଦ ଗଠନ କରାଯାଉଥିବାରୁ ଏ ପ୍ରକାର କ୍ରିୟାପଦ ଗୁଡ଼ିକ ପ୍ରାୟତଃ ମିଶ୍ର କ୍ରିୟା। ମନେ ରଖିବ ପିଲାମାନେ, ନାମଧାତୁ କ୍ରିୟାକୁ ମିଶ୍ର କ୍ରିୟା ବି କୁହାଯାଏ। କ୍ରିୟାଟାକୁ ଟିକେ ଭଲସେ ବୁଝୁଥିବ, ମୁଁ ବାର ବାର କହୁଛି। ଯେମିତି ଉଦାହରଣ, ପେଟାରୁ ପେଟେଇବା, ମୁଣ୍ଡରୁ ମୁଣ୍ଡେଇବା, ମୁଣ୍ଡଉଛି, ମୁଣ୍ଡେଇବ, ମୁଣ୍ଡଉଥିବ, ଆଗଉଛି, ଆଗଉଥିବ। ଏ କ'ଣ ହେଉଛି ନା ଆମର କ୍ରିୟା ସହିତ ଆ ଯୋଗ ହେଉଛି। ଗୋଟାରୁ ଗୋଟାଇବା, ଛୋଟରୁ ଛୋଟାଇବା, ଗୋଟେଇବା, ଏ ଯୋଗ ଅ ଯୋଗ ଗୋଟାଉଥିବ, ଛୋଟାଉଥିବ, ଛୋଟେଇବ। ବୁଝିହେଉଛି? ବୁଝିହେଲା? ଆମେ କ'ଣ କ'ଣ ପଢ଼ିଲେ ୟା ଭିତରେ? ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା। ମୁଁ ଆଉ ଥରେ ରିକଲ୍ କରିଦେଉଛି। ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା ଆଉ କ୍ରିୟାପଦ। ତାପରେ ସମ୍ପନ୍ନ ଆଉ ଅସମ୍ପନ୍ନ ପଢ଼େଇଲେ। ତାପରେ ଆମର ପ୍ରେରଣାର୍ଥକ ଓ ନାମଧାତୁ ପଢ଼େଇଲେ। ତାପରେ ନେକ୍ସଟ ଦେଖିବା ସମାପିକା ଓ ଅସମାପିକା କ୍ରିୟାପଦ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ଓ ଶେଷ ହୁଏ, ତାହାକୁ ସମାପିକା କ୍ରିୟାପଦ କୁହନ୍ତି, ସମସ୍ତେ ଜାଣିଛ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତ ଓ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ, ସେଗୁଡ଼ିକର ରୂପ କର୍ତ୍ତାର ପୁରୁଷ ବଚନ ଅନୁସାରେ କ'ଣ ହୁଏ? ବଦଳିଯାଏ। ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିପାରେ ନାହିଁ, ତାହାକୁ ଅସମାପିକା କ୍ରିୟା କହନ୍ତି। ଯିଏ ବାକ୍ୟକୁ କ'ଣ କରେ, ସମାପ୍ତ କରିପାରେ, ତାକୁ ସମାପିକା। ଯିଏ କରିପାରେ ନାହିଁ, ତାକୁ ଅସମାପିକା କ୍ରିୟା କୁହନ୍ତି। ଉଦାହରଣ ଦେଖିବା। ସମାପିକା କ୍ରିୟା ସ୍ୱାଧୀନ। ସମାପିକା କ୍ରିୟାଟା କ'ଣ? ସ୍ୱାଧୀନ। ସମାପିକା କ୍ରିୟା କର୍ତ୍ତା ସହିତ ସମ୍ବନ୍ଧ ରଖିଥାଏ। ସମାପିକା କ୍ରିୟାଟା କର୍ତ୍ତା ସହିତ ସବୁବେଳେ ସମ୍ବନ୍ଧ ରଖିଥାଏ। ଏହି କ୍ରିୟା କର୍ତ୍ତାର ପୁରୁଷ, ବଚନ ଏବଂ ବାକ୍ୟାର୍ଥର କାଳ ଅନୁସାରେ ବଦଳେ। ଯେମିତିକି ଆମେ ଦେଖିଲେ ଉଦାହରଣ, ମୁଁ ଖାଉଛି, ମୁଁ ଆଉ ଖାଉଛି, ଏଗୁଡ଼ାକ ସବୁ ଯେଉଁ ବଚନ, ଯେଉଁ ପୁରୁଷ, ସେଗୁଡ଼ାକ ସବୁ କାଳ ଅନୁସାରେ ବଦଳୁଛି। ବର୍ତ୍ତମାନ କାଳରେ ଅଛି ଯେହେତୁ ଖାଉଛି ହେଉଛି। ସେମିତି ଅସମାପିକା କ୍ରିୟାପଦ କର୍ତ୍ତାର ପୁରୁଷ, ବଚନ, କାଳ, ଭାବ ଅନୁସାରେ ବଦଳେ ନାହିଁ। ଅସମାପିକା କ୍ରିୟାପଦର ମୂଳ ଧାତୁରେ ଇ, ଓ, ଇଲୋ ଅନ୍ତେ ଯୋଗ ହୋଇ ଗଠିତ ହୋଇଥାଏ। ଦୁଇଟି କାର୍ଯ୍ୟ ଏକା ସାଙ୍ଗରେ ହେଉଥିଲେ ଆଗ ପଛ ହୋଇ ଇ ଓ ଯୋଗ ଗଠିତ କ୍ରିୟାପଦ ଦ୍ୱିତ୍ୱ ହୋଇଥାଏ। ଉଦାହରଣ, ଦେଖି ଦେଖି। ଏଗୁଡ଼ା କ'ଣ ତୁମକୁ ଲାଗୁଛି ଯେ ନା ସମାପିକା କ୍ରିୟା ଲାଗୁଛି କି? ଲାଗୁନି। ଏଇଟା ଅସମାପିକା କ୍ରିୟା। ଦେଖି ଦେଖି, ସେମିତି କ'ଣ ହେବ? ଖାଇ ଖାଇ। ଖାଉଛି ଆଉ ଖାଇ ଖାଇ କ'ଣ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଖାଉଛିଟା ସମାପିକା କ୍ରିୟା ହେଇଯାଉଛି, କିନ୍ତୁ ଖାଇ ଖାଇ ସେଇଟା ଅସମାପିକା କ୍ରିୟା ହେଉଛି। ବୁଝିହେଲା? ଅସମାପିକା କ୍ରିୟାର ରୂପରେ ତୁ, କରି, କି ପ୍ରତ୍ୟୟ ଯୋଗ ହୋଇଥାଏ। ଅସମାପିକା କ୍ରିୟାର ରୂପରେ କ'ଣ ଯୋଗ ହୋଇଥାଏ? ତୁ, କରି, କି। ବାକ୍ୟରେ କର୍ତ୍ତାର କାର୍ଯ୍ୟ ବା କର୍ମ ଅନୁସାରେ କାଳର ଧାରଣା ମିଳେ। ବାକ୍ୟର କର୍ତ୍ତାର କାର୍ଯ୍ୟ ବା କର୍ମ ଅନୁସାରେ କାଳର ଧାରଣା ମିଳେ। କେଉଁଠି? ଅସମାପିକା କ୍ରିୟାରେ। ବୁଝିହେଲା? ତାପରେ ଦେଖିବା ମିଶ୍ର ଓ ଅମିଶ୍ର କ୍ରିୟା। ମିଶ୍ର ଓ ଅମିଶ୍ର କ୍ରିୟା, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ, ତାହାକୁ ଅମିଶ୍ର କ୍ରିୟା କୁହନ୍ତି। ଗୋଟିଏ ପଦରେ ପ୍ରକାଶିତ ହେବ, ସେଇଟା ହେଉଛି ଅମିଶ୍ର କ୍ରିୟା। ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୁଏ, ତାହାକୁ ମିଶ୍ର କ୍ରିୟା। ମାନେ ମିଶିକି ଅଛି ମିଶ୍ର କ୍ରିୟା, ମିଶି ନାହିଁ ଯେଉଁଟା ଅମିଶ୍ର କ୍ରିୟା। ଦେଖିଲେ ମିଶ୍ରରେ କ'ଣ ହେବ? ଦର୍ଶନ ଗୋଟେ ଅଲଗା, କଲେ ଗୋଟେ ଅଲଗା। ଦର୍ଶନ କଲେ। ସେମିତି ଉଇଁବ, ଉଦୟ ହେବ, ରହି ରଚିଛି, ରଚନା କରିଛି। ମିଶ୍ର ଓ ଅମିଶ୍ର ଭିତରେ ଡିଫରେନ୍ସ ଜାଣିପାରୁଛ? ଦେଖିଲେ, ଦର୍ଶନ କଲେ, ଦୁଇଟା ଶବ୍ଦ ମିଶିକି ହେଇଛି ଏଇଠି। ହେଲା। ଶୁଣିଛି, ଶ୍ରବଣ କରିଛି, କାଟିଲା, କର୍ତ୍ତନ କଲା, ଭୁଞ୍ଜିବା, ଭୋଜନ କରିବା, ଧାଇଁବା, ଧାବନ କରିବା, ଶୋଇଲେ, ଶୟନ କଲେ, ପାଚିବା, ପକ୍ୱ ହେବା, ମିଶିଛି, ମିଶ୍ରିତ ହୋଇଛି, ପଡ଼ିଲା, ପତିତ ହେଲା, ବିକୁଛି, ବିକ୍ରି କରୁଛି, ଡକାଯାଇଛି, ଡକରା ହୋଇଛି। ତାପରେ ଦେଖିବା ସରଳ କ୍ରିୟା ଆଉ ଯୌଗିକ କ୍ରିୟା କ'ଣ। ଗୋଟିଏ ଏକକ ଧାତୁ ମୂଳକ ସରଳ କ୍ରିୟା। ଏକକ ଧାତୁ ମୂଳକ ସରଳ କ୍ରିୟା ମାନେ ଖେଳେ, ପଢ଼େ, ଖାଏ, ବୁଲେ, ଏଗୁଡ଼ା ହେଉଛି କ'ଣ? ସରଳ କ୍ରିୟା। ସଂଯୁକ୍ତ ଧାତୁମୂଳକ ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ? ସଂଯୁକ୍ତ ମାନେ ମିଶିକି ଥିବ। ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇଟି ଧାତୁ ଯୋଗ ହୋଇଥାଏ, ତାହାକୁ ଯୌଗିକ କ୍ରିୟା କହନ୍ତି। ତ ଦୁଇ ଗୋଟେରୁ ଅଧିକା ହେଉଥିବ। ସରଳ କ୍ରିୟା କ'ଣ? ଗୋଟିଏ ମୂଳ ଧାତୁ ଥିବ। ଯୌଗିକ କ୍ରିୟା କ'ଣ? ଗୋଟେ ମୁଖ୍ୟ ଆଉ ଗୋଟେ ସାହାଯ୍ୟକାରୀ, ଦୁଇଟା ଥିବ। ବୁଝିହେଲା? ସାଧାରଣତଃ ଯୌଗିକ କ୍ରିୟାପଦରେ ଦୁଇଟି ଅଂଶ ଥାଏ। ଦୁଇଟି ଅଂଶରେ ମୂଳ କ୍ରିୟା ଓ ସହଯୋଗ କ୍ରିୟା ଥାନ୍ତି। ମୂଳ କ୍ରିୟା କ'ଣ? ଅସମାପିକା ଆକୃତିର। ସହଯୋଗୀ କ୍ରିୟା ସମାପିକା କ୍ରିୟା ଆକୃତିର। ଜଣାଥିଲା, ଖେଳୁଅଛି, ପଢ଼ିଥିଲା, ଏଇଟା ହେଉଛି ଯୌଗିକ କ୍ରିୟା ଉଦାହରଣ। ପଢ଼ିଥିଲା, ଖେଳୁଅଛି, ଜଣାଥିଲା, ଏଗୁଡ଼ା ହେଉଛି କ'ଣ ପିଲାମାନେ? ଯୌଗିକ କ୍ରିୟା, ମାନେ ମିଶିକି ରହିଛି। ଗୋଟେ ରହୁଛି ଆମର ମୂଳ କ୍ରିୟା ଆଉ ଗୋଟେ ସହଯୋଗୀ କ୍ରିୟା। ତାପରେ ଦେଖିବା ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ। ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା। ଯିଏ କ୍ରିୟା ସାଧନ କରେ ସେ କର୍ତ୍ତା। ମୁଁ ଖାଉଛି, ଖାଇଲା କିଏ? ମୁଁ ଖାଇଲି। ମୁଁ କ୍ରିୟାକୁ ଧରିଛି ମାନେ ମୁଁ କର୍ତ୍ତା। କ୍ରିୟା ସାଧନରେ କର୍ତ୍ତାର ଯାହା ଅଭିଳାଷିତ ବା କରଣୀୟ, ତାହାକୁ କର୍ମ କୁହାଯାଏ।
କ୍ରିୟା ସାଧନ କରିବା ପାଇଁ ଯିଏ ହଉ ଯାହା, ମାନେ କର୍ତ୍ତାର ଯାହା ଅଭିଳାଷିତ। କ'ଣ? ମୁଁ କ'ଣ ଖାଉଛି? ଭାତ ଖାଉଛି। ଯଦି ମୁଁ କହିବି ମୁଁ ଭାତ ଖାଉଛି, ଭାତଟା କର୍ମ ହେଲା। ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ, ତାହାକୁ ସକର୍ମକ କ୍ରିୟାପଦ କହନ୍ତି। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇସାରିଲିଣି ଅଲରେଡ଼ି। ସେମିତି ଯଦି ଦେଖିବା, ବିରାଡ଼ି ମୂଷା ମାରିଲା। ବିରାଡ଼ି କ'ଣ ମାରିଲା? ମୂଷା ମାରିଲା। ମୂଷାଟା ହେଉଛି ତାର କର୍ମ। ଏଇ ଯେଉଁ ବାକ୍ୟଟାର କର୍ମ ଅଛି, ସେଥିପାଇଁ ଏଇଟା ହେଉଛି ସକର୍ମକ କ୍ରିୟା। ମାରିଲାଟା ହେଉଛି କ'ଣ? ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଅକର୍ମକ କ୍ରିୟା କହନ୍ତି। ମୁଁ ହସୁଅଛି। ମୁଁ କେମିତି ହସୁଛି? ମୁଁ କାହିଁକି ହସୁଛି? କିଛି ଆସୁଛି କି? ଆସୁନି। ମୁଁ ଖାଲି ହସୁଅଛି। ମୁଁଟା ହେଉଛି କର୍ତ୍ତା, କ୍ରିୟା ହେଉଛି ହସୁଛି। ଏଠି କର୍ମ ନାହିଁ, ସେଥିପାଇଁ ଅକର୍ମକ। ଅକର୍ମକ କ୍ରିୟାର ଉଦାହରଣ କ'ଣ? ଉଡ଼ିବା, କାଶିବା, ଚାଲିବା। ଏଗୁଡ଼ା ମନେ ରଖିଦେବ ପୁରା। ଅକର୍ମକ କ୍ରିୟାର ଉଦାହରଣ ଉଡ଼ିବା, କାଶିବା, ଚାଲିବା, ଶୋଇବା, ହସିବା, ଉଠିବା, ମରିବା, ପଡ଼ିବା, ଝଡ଼ିବା, ଘଟିବା, ମିଶିବା, ଫାଟିବା, ଚାଲିବା, ଧାଇଁବା, ଛିଡ଼ିବା। ଏଗୁଡ଼ା ହେଉଛି ସବୁ ଅକର୍ମକ କ୍ରିୟାର ଉଦାହରଣ। ଆଉ ଦ୍ୱିକର୍ମକ କ'ଣ? ଦୁଇଟା କର୍ମ ଥିବ। ଉଦାହରଣ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷକ କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ। କାହାକୁ ପଚାରିଲେ? ଛାତ୍ରମାନଙ୍କୁ। ଦୁଇଟା କର୍ମ ଅଛି, ସେଥିପାଇଁ ଏଠି ଦ୍ୱିକର୍ମକ କ୍ରିୟା। ଗୋଟେ ମୁଖ୍ୟ କର୍ମ, ଗୌଣ କର୍ମ, ସେଇଟା ଆଗରୁ ବି ପଢ଼ିଛ, ଜାଣିଛ। ଦ୍ୱିକର୍ମକ କ୍ରିୟାର ଉଦାହରଣ ଦେବା, ପଚାରିବା, ଏଇଟା ବି ପୁରା ମନେ ରଖିଦେବ। ଉଦାହରଣ ଗୁଡ଼ା ମନେ ରଖିଦେବ। ସକର୍ମକ ତ ଜାଣିପାରିବ, ଅକର୍ମକ ଆଉ ଦ୍ୱିକର୍ମକର ଦେବା, ପଚାରିବା, ମାଗିବା, କହିବା। ଯେଉଁ କର୍ମ ସ୍ଥଳରେ ଅନ୍ୟ କାରକ ବା ବିଭକ୍ତିର ସମ୍ଭାବନା ଥାଏ, ତାକୁ ଗୌଣ କର୍ମ କୁହନ୍ତି। ମୁଁ ଯେମିତି କହୁଥିଲି, ଦୁଇଟା ଦ୍ୱିକର୍ମକ କ୍ରିୟାର ଯେଉଁ କର୍ମ ଦୁଇଟା ଅଛି, କ'ଣ? ଗୋଟେ ମୁଖ୍ୟ ଆଉ ଗୋଟେ କ'ଣ? ଗୌଣ। ବହୁତ ବାର ଏକ୍ଜାମରେ କୋଶ୍ଚେନ୍ ବି ଆସେ, ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା। ହେଲା, ଯେଉଁ କର୍ମସ୍ଥଳରେ ଅନ୍ୟ କାରକ ବା ବିଭକ୍ତିର ସମ୍ଭାବନା ଥାଏ, ତାହାକୁ କ'ଣ କୁହାଯାଏ? ଗୌଣ କର୍ମ କୁହାଯାଏ। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଏକ୍ଜାମ୍ପଲ୍କୁ ବହୁତ ବାର ପଢ଼ିଥିବେ, ଜାଣିଥିବେ। ବୁଢ଼ୀ ମା ପିଲାଟିକୁ ଗପ କହିଲେ। ହେଲା, ବୁଢ଼ୀ ମା ପିଲାଟିକୁ ଗପ କହିଲେ। ତ ବୁଢ଼ୀ ମା କ'ଣ କହିଲେ? ଗପ କହିଲେ। ସେଇଟା ହେଉଛି ମୁଖ୍ୟ କର୍ମ। କାହାକୁ କହିଲେ? ପିଲାଟିକୁ। ସେଇଟା ହେଉଛି ଗୌଣ କର୍ମ। ବୁଝିହେଲା? ହଉ, ଦେଖିବା କିଛି MCQ practice question. ଆମେ ଯେଉଁ ପଢ଼ିଲେ ପଦ ପ୍ରକରଣରୁ, ନିହାତି ଭାବରେ ଯଦି ପିଲାମାନେ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ହେଲ୍ପଫୁଲ୍ ହେଉଥିବ, ତାହେଲେ ଲାଇକ୍, ସେୟାର ନିହାତି ଭାବରେ କରିବେ। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଦେଖିବା ଫାଷ୍ଟ କ୍ୱେଶ୍ଚନ୍ କ'ଣ। ଏଗୁଡ଼ା ଭିଡ଼ିଓକୁ ପଜ୍ କରିକି ଆପଣମାନେ ଆନ୍ସର୍ ଫାଷ୍ଟ କରିବେ, ତାପରେ ଆନ୍ସର୍ ଦେଖିବେ ଏଠାରୁ। ମୋ ଦେଇ ଏ କାମ ହେବ ନାହିଁ, ରେଖାଙ୍କିତ ପଦଟି ଡେସ୍ ଅଟେ। ଏଇଠି ଆମେ ଜଷ୍ଟ ପଢ଼ିଗଲେ ଅବ୍ୟୟ। ତ ପିଲାମାନେ, ଆମେ ଆଳଙ୍କାରିକ ଅବ୍ୟୟ ଅଛି କି ଏଠି? ନାହିଁ। ପଦାନ୍ୱୟୀ, ପଦାନ୍ୱୟୀ ଆମେ ପଢ଼ିଥିଲେ ସହିତ, ସେଇ ଯେଉଁ ପଢ଼ିଥିଲେ, ଯେଉଁଟା ହେଉଛି ଆମର କ'ଣ ବିଭକ୍ତି ସହିତ ଥାଏ। ଆଉ ଆନୁକ୍ରମିକ ବି ହେବ ନାହିଁ। କ୍ରମେ କ୍ରମେ, କାଳେ କାଳେ, ଏଗୁଡ଼ା ସବୁ ଆନୁକ୍ରମିକ, ଏଗୁଡ଼ା ହେବ ନାହିଁ। ମୋ ଦେଇ ଦେଇ ଦେ ଦେଇ ଦ୍ୱାରା, ଦେଇ ଦ୍ୱାରା, ଏଗୁଡ଼ା ସବୁ କ'ଣ ପିଲାମାନେ? ତୃତୀୟ ବିଭକ୍ତି। ତ ବିଭକ୍ତି ସୂଚକ ଅବ୍ୟୟ। ତାପରେ ସୀତା ପିତାଙ୍କ ସହିତ, ଏଇ ଜଷ୍ଟ କହୁଥିଲି, ଆସିଲା ପିଲାମାନେ। ଏଇଟା ହେଉଛି ସହିତଟା କ'ଣ? ପଦାନ୍ୱୟୀ ଅବ୍ୟୟ। ବନକୁ, ଏଇଠି ଏକ୍ଜାମ୍ପଲ୍ ବି ଥିଲା। ବନକୁଟା ହେଉଛି କ'ଣ? ବନକୁ ଏଇଟା ଦ୍ୱିତୀୟ ବିଭକ୍ତି ସହିତ ଲାଗିଛି ସହିତଟା, ସେଥିପାଇଁ ଏଇଟା ପଦାନ୍ୱୟୀ। ପରନ୍ତୁ କେଉଁ ପ୍ରକାର ଅବ୍ୟୟ? ପରନ୍ତୁଟା ବିଯୋଜକ, ଜାଣିଥିଲେ ଆମେ। ତାପରେ 19ର ପୂରଣବାଚକ କ'ଣ? ଊନବିଂଶ, ଏ ସମସ୍ତେ ଜାଣିଛ। ତୁମେ ଦୁଷ୍ଟ, ଏହା କେଉଁ ପ୍ରକାର ସର୍ବନାମର ଉଦାହରଣ ଅଟେ? ତୁମେ ଦୁଷ୍ଟ, ଦୁଷ୍ଟଟା କ'ଣ? ବିଶେଷଣ। ବୁଝିହେଲା? ତ ଏଇଟା ସର୍ବନାମର ବିଶେଷଣ। ବିଧେୟ ବିଶେଷଣ କ'ଣ ପଢ଼ିଥିଲେ? କ୍ରିୟା ବିଶେଷଣ କ'ଣ ପଢ଼ିଥିଲେ? ବିଶେଷ୍ୟର ବିଶେଷଣ କ'ଣ ପଢ଼ିଥିଲେ? ବୁଝିହେଲା? ବିଧେୟ ବିଶେଷଣଟା ସବୁବେଳେ ବିଶେଷଣ ପରେ ଯଦି ବିଶେଷ୍ୟ ରହୁଛି, ସେଇଟା ହେଉଛି ବିଧେୟ ବିଶେଷଣ। ସର୍ବନାମର ବିଶେଷଣ ହେଉଛି ସର୍ବନାମ ପରେ ରହୁଛି। ତୁମେ ଦୁଷ୍ଟ, ତୁମେଟା କ'ଣ? ଗୋଟେ ସର୍ବନାମ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଗଙ୍ଗା, ଏଇ ଏକ୍ଜାମ୍ପଲଟା ବି ମୁଁ ଆପଣ ସେଇଠି ଦେଖେଇଥିଲି, ଜାତିବାଚକ ବିଶେଷ୍ୟ। କାବେରୀଟା ହେଉଛି ନାମବାଚକ କିନ୍ତୁ ବା ବ୍ୟକ୍ତିବାଚକ, କିନ୍ତୁ ଗଙ୍ଗାଟା ହେଉଛି ଜାତିବାଚକ। ରାମଚନ୍ଦ୍ର କୃପାଳୁ ଥିଲେ, ରେଖାଙ୍କିତ ପଦଟି ଡେସ୍ ବାଚକ ବିଶେଷଣ ଅଟେ। କୃପାଳୁ, କୃପାଳୁ କ'ଣ? ଏଇଟା ଭାବବାଚକ ବିଧେୟ। ବୁଝିହେଲା? ଦୀପଟି ମିଞ୍ଜି ମିଞ୍ଜି, ମିଞ୍ଜି ମିଞ୍ଜିଟା କ'ଣ? ଦୀପଟି ମିଞ୍ଜି ମିଞ୍ଜି ଜଳୁଛି।
ଜଳୁଛି ଦୀପଟିଟା ହେଉଛି ବିଶେଷ୍ୟ, ମିଞ୍ଜି ମିଞ୍ଜି ହେଉଛି କ'ଣ ପିଲାମାନେ? ବିଶେଷଣ। ତ ଏଇଟା କ୍ରିୟା ବିଶେଷଣ। ଜଳୁଛି, ଜଳିବାଟାକୁ ଇଏ ବିଶେଷିତ କରୁଛି, ବୁଝିହେଲା? ତ ଜଳୁଛିଟା ହେଉଛି କ'ଣ? ଗୋଟେ କ୍ରିୟା, କ୍ରିୟାକୁ ବିଶେଷଣ କରୁଥିବାରୁ କ୍ରିୟା ବିଶେଷଣ। ଗୋଟିଏ ଗୋଷ୍ଠୀ ମଧ୍ୟରେ ତୁଳନା କରିବାକୁ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ବ୍ୟବହାର କରାଯିବ? ବର୍ଶିଷ୍ଟ। ଗୋଷ୍ଠୀ ଭିତରେ ତୁଳନା ଯଦି କରିବ, ବର୍ଶିଷ୍ଟ। ଯେଉଁ ଆମର ତିନିଟା ଆମେ ଡିଗ୍ରୀ ପଢ଼ିଥିଲେ, ବୃହତ, ବୃହତ୍ତର, ବୃହତ୍ତମ, ସେମିତି ଏଇଟା ଯେଉଁ ବର୍ଶିଷ୍ଟଟା ସେଇଠି ଅଛି, ଦେଖିବ। ଏଇ କି ସେ ଆର୍ଯ୍ୟଭୂମି, ଏଇଟା ହେଉଛି କ'ଣ? ଦେଖାଉଛି, ଜଣକୁ ନିର୍ଦ୍ଦେଶ ଦେଉଛି, ଏଇ ଦେଖ, ଏଇଟା କି ସେ ଆର୍ଯ୍ୟଭୂମି, ନିର୍ଦ୍ଦେଶାତ୍ମକ। ଗୋପାଳ ଆପେ ଆସି ପହଞ୍ଚିଲା, ରେଖାଙ୍କିତ ପଦଟି କେଉଁ ପ୍ରକାର? ନିର୍ଣ୍ଣାୟକ। ଆପେ ଆସିକି ପହଞ୍ଚିଲା, ନିର୍ଦ୍ଧାରଣ ହେଇଛି ସେ ଆପେ ଆସିକି ପହଞ୍ଚିବ ବୋଲି। ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ଦେଖିବ, ମୁଁ ଏଇଟା ପଢ଼େଇ ସାରିଛି ଅଲରେଡ଼ି। ଦୁଇରୁ ଅଧିକ ମଧ୍ୟରେ ତୁଳନା କଲେ କେଉଁଟା ବ୍ୟବହାର କରିବ? ଲଘୁତମ। ଲଘୁ, ଲଘୁତର, ଲଘୁତମ। ଦୁଇରୁ ଅଧିକା ହେଉଛି ଲଘୁତମ, ଦୁଇ ଥିଲେ ଲଘୁତର ହେଇଥାନ୍ତା। ଚଳନ୍ତା ଶଗଡ଼, ଏଇଟା ହେଉଛି କ'ଣ ପିଲାମାନେ? ଚଳନ୍ତା, ସେଟା ହେଉଛି କ'ଣ? କ୍ରିୟାଜ ବିଶେଷଣ। ମନେ ରଖିବ ଏଗୁଡ଼ା। କାଲି ତୁମେ ସଅଳ ଆସିବ, ରେଖାଙ୍କିତ ପଦଟି ଡେସ୍ ଅଟେ। ଏଇଟା ହେଉଛି କ୍ରିୟା ବିଶେଷଣ, କ୍ରିୟାକୁ ବିଶେଷିତ କରିଛି। କେମିତି ଆସିବ? ସହଳ, ସଅଳ ଆସିବ। ଆସିବଟା ହେଉଛି କ'ଣ? କ୍ରିୟା, ତାକୁ ବିଶେଷିତ କରିଥିବାରୁ କ୍ରିୟା ବିଶେଷଣ। ତ ବୁଝିହେଲା ପିଲାମାନେ? ଆଜିର କ୍ଲାସ୍ଟି କମ୍ପ୍ଲିଟ୍ ହେଇଗଲା। ଆମେ ସବୁ ପଦ ପ୍ରକରଣର ସବୁ ଟପିକ୍ଟାକୁ ଆଜି କଭର୍ କଲେ, ଅବ୍ୟୟ ଆଉ କ୍ରିୟା ପଢ଼େଇଲେ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଥିବ, ନିହାତି ଭାବରେ ପିଲାମାନେ ଲାଇକ୍ କରିବେ। Thank you ସମସ୍ତଙ୍କୁ, ଆପଣମାନେ ଏତେ ସପୋର୍ଟ ଦେଉଥିବାରୁ। ସପୋର୍ଟ ଏମିତି ରଖିଥାନ୍ତୁ ପିଲାମାନେ, ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଏମିତି ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିବୁ। ସବୁ ଭିଡ଼ିଓ ଯାହା ବି ଆମ ଚ୍ୟାନେଲରେ ଆସୁଛି, ସବୁଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼୍, ଏକ୍ଜାମ୍ ରିଲେଟେଡ଼୍ ଯେଉଁ ଇନଫର୍ମେସନ୍ସ ରହୁଛି। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, PDF ପାଇବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। Thank you, thank you for everything ପିଲାମାନେ। ତୁମେ ଦେଖୁଥିବାରୁ ଆଉ କମେଣ୍ଟ କରୁଥିବାରୁ, ଲାଇକ୍ କରୁଥିବାରୁ ସବୁ ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you for watching.